YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କେନ୍ଦ୍ରାପଡ଼ାର ଭରତପୁର ପଞ୍ଚାୟତରେ ଜିଲ୍ଲା ସ୍ତରର କର୍ମନିଯୁକ୍ତି ମେଳା। କେନ୍ଦ୍ରାପଡ଼ାର ଭରତପୁର ପଞ୍ଚାୟତର ଲାଲ ବାହାଦୁର ଉଚ୍ଚ ଶିକ୍ଷାଶ୍ରମରେ ବାଗ୍ଦେବୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଜି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲା ନିୟୋଜନ ବିଭାଗ ଏହି ନିଯୁକ୍ତି ମେଳାରେ ସହାୟତା କରିଛି। ଭରତପୁର ପଞ୍ଚାୟତର ସରପଞ୍ଚ ମଧ୍ୟ ଏହି ନିଯୁକ୍ତି ମେଳାରେ ସକ୍ରିୟ ସହାୟତା ଯୋଗାଇଛନ୍ତି। ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଭିତରେ ଏଠାରେ ତିନିଟି ବେସରକାରୀ କମ୍ପାନୀ ନିଯୁକ୍ତି ବ୍ୟବସ୍ଥା ଯୋଗାଇଛନ୍ତି। ଆଖପାଖ ପଞ୍ଚାୟତରୁ ଶତାଧିକ ବେକାର ଯୁବକ ଯୁବତୀମାନେ ଏଠାରେ ପହଞ୍ଚି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ କରାଇଛନ୍ତି। ଏହି ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଭିତରେ ଚାକିରି ବ୍ୟବସ୍ଥା କରିବାକୁ କମ୍ପାନୀମାନେ ସୁଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ନିଯୁକ୍ତି ମେଳା ମା ବାଗ୍ଦେବୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦେବାଶିଷ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରଷ୍ଟର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ, କମ୍ପାନୀ କର୍ତ୍ତୃପକ୍ଷ ଓ ନିଯୁକ୍ତି ଅଫିସର, ଚାରିଟେବୁଲ ଟ୍ରଷ୍ଟର ସଭାପତି ଓ ନିଯୁକ୍ତି ପାଇଁ ଆସିଥିବା ଛାତ୍ରଛାତ୍ରୀ।
ଆପଣଙ୍କ ପରିଚୟଟା ଦେବେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଦେବାଶିଷ ଦାସ, ସଭାପତି, ବାଗ୍ଦେବୀ ଚାରିଟେବୁଲ ଟ୍ରଷ୍ଟ, କେନ୍ଦ୍ରାପଡ଼ା।
କ'ଣ ଆଜି ଭରତପୁର ଲାଲବାହାଦୁର ମାନେ ସ୍କୁଲରେ ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା?
ବିଶେଷ କରି ଆଜିର କାର୍ଯ୍ୟକ୍ରମଟା ଯେହେତୁ କରୋନା ମହାମାରୀ ସମୟରେ କର୍ମନିଯୁକ୍ତି ଗୋଟେ ବିରାଟ ସମସ୍ୟା, ବହୁତ ପିଲା କାମ ନ ପାଇ ବାହାରେ କାମ ଛାଡ଼ିକିରି ଆସି ଗାଁରେ ରହୁଛନ୍ତି, ଆର୍ଥିକ ସମସ୍ୟା ସମାଧାନ କରିପାରୁନାହାନ୍ତି। ସେଟାକୁ ଦୂରୀଭୂତ କରିବା ପାଇଁ ଆମେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ ଯେଉଁ ଅଫିସର ଅଛନ୍ତି ଆମର, ତାଙ୍କୁ ସାଙ୍ଗରେ ନେଇକରି ଆଜିର କାର୍ଯ୍ୟକ୍ରମଟି ଆମେ କରିଛୁ। ଏଥିରେ କିଛି କମ୍ପାନୀକି ଆମେ ଡାକିଛୁ, ଯେଉଁମାନଙ୍କ କର୍ମନିଯୁକ୍ତି ଉପରେ ପିଲାମାନଙ୍କର କେମିତି ଏମ୍ପ୍ଲୟମେଣ୍ଟ ହେଇପାରିବ ତା ଉପରେ ସେମାନେ ବିଶେଷ ତଥ୍ୟ ଦେବା ସହିତ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେବେ। ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପିଲାମାନେ କର୍ମନିଯୁକ୍ତି ପାଇପାରିବେ, ଏହି ବ୍ୟବସ୍ଥାଟି ଆମେ କରିଛୁ। ଆମ ଅଞ୍ଚଳର ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏ କାର୍ଯ୍ୟକ୍ରମଟି ଅଛି। ବିଭିନ୍ନ ଅଞ୍ଚଳର ବିଭିନ୍ନ ପିଲା ଆସିଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇକରି ଆଗାମୀ ଦିନରେ ସେମାନେ କର୍ମନିଯୁକ୍ତି ପାଇବା ସହିତ ରୋଜଗାରକ୍ଷମ ହେବେ।
ଆମ ଅର୍ଗାନାଇଜେସନ୍ ନାଁ ହେଉଛି ମା ମଙ୍ଗଳା ହୋମ୍ କେୟାର। ଅଫିସ୍ ଆଡ୍ରେସ୍ ଅଛି ଡୁମଡୁମା, ଭୁବନେଶ୍ୱର। ଆମର ଅର୍ଗାନାଇଜେସନରେ ଆମେ ଦୁଇ ପ୍ରକାର ଜବ୍ ଦେଉଛୁ। ଗୋଟେ ରହିଛି ଚାଇଲ୍ଡ କେୟାର, ଶିଶୁମାନଙ୍କର ଯତ୍ନ ନେବା, ଆଉ ଗୋଟେ ରହିଛି ପେସେଣ୍ଟ କେୟାର, ରୋଗୀମାନଙ୍କର ସେବା କରିବା। ଏ ଦୁଇଟା କାମ ରହୁଛି ଆମ ଅର୍ଗାନାଇଜେସନରେ। ସାଲାରୀ ରହୁଛି ଷ୍ଟାର୍ଟିଂରୁ 6500। ପ୍ରତ୍ୟେକ 3 ମାସକୁ ଥରେ 500 ଟଙ୍କା ଲେଖାଏଁ ତାଙ୍କର ସାଲାରୀ ବଢ଼ିବ, ଇନ୍ ହ୍ୟାଣ୍ଡ ସାଲାରୀ। ତା ସହିତ ରହିବା ଖାଇବା ଦିଆହେଉଛି। 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ, ବୁଝିପାରିଲେ ତ? ତାପରେ ତାଙ୍କୁ ପ୍ରତ୍ୟେକ ମାସ 1 ତାରିଖରେ ଆମେ ତାଙ୍କୁ ସାଲାରୀ ଆକାଉଣ୍ଟରେ ପ୍ରୋଭାଇଡ଼ କରୁଛୁ। କିଛି ସୁବିଧା ଅସୁବିଧା ଭଲ ମନ୍ଦ ହେଲେ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହୁଛୁ।
ଏଇଟା ଆପଣଙ୍କର ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଣ୍ଡରରେ ହେଉଛି?
ଆଜ୍ଞା, ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଣ୍ଡରରେ ହିଁ ହେଉଛି।
ଆପଣଙ୍କର ଏଇ ସଂସ୍ଥାରେ କେବଳ ପୁଅ ପିଲା ରହିବେ ନା ଝିଅ ପିଲା ରହିବେ?
କେବଳ ଝିଅ ପିଲା ହିଁ ଏଥିରେ ରହିପାରିବେ।
କ୍ୱାଲିଫିକେସନ୍ କିଛି ଆବଶ୍ୟକ?
କିଛି କ୍ୱାଲିଫିକେସନ୍ ଦରକାର ନାହିଁ। 18ରୁ 35 ବର୍ଷ ବୟସ ହେଇଥିବା ଦରକାର।
ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଜିନାତ ପ୍ରିୟଦର୍ଶିନୀ ରାଉତ, ସରପଞ୍ଚ, ଭରତପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଆଜି ବାଗ୍ଦେବୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଙ୍କ ନିର୍ଦ୍ଦେଶରେ ଏଠି ଗୋଟେ ନିଯୁକ୍ତି ମେଳା କରାଯାଉଛି। କ'ଣ ଆପଣ ସେ ବିଷୟରେ କହିବାକୁ ଚାହିଁବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ବାଗ୍ଦେବୀ ଚାରିଟେବଲ୍ ଟ୍ରଷ୍ଟକୁ, ଯେ ଗୋଟେ ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଉ ମୁଁ ପ୍ରାୟ ମୋ ପଞ୍ଚାୟତରେ ପ୍ରାୟ ପ୍ରତି 2 ବର୍ଷ ଥରେ ଲେଖା ମୁଁ ମଧ୍ୟ ଏଇ ଟାଇପ୍ର ନିଯୁକ୍ତି ମେଳା କରେ। ଆଉ ଯାହା ହଉ, ପିଲାମାନେ ତାଙ୍କ ତରଫରୁ ଆଗ୍ରହ ପ୍ରକାଶ କରି ଏ ଜିନିଷ କରିଛନ୍ତି। ଆଉ ଅଶେଷ ଧନ୍ୟବାଦ ଦେବି ଆମର ଏମ୍ପ୍ଲୟମେଣ୍ଟ ଅଫିସରକୁ, ଯେ ତାଙ୍କର ସମୟ ବାହାର କରିକି ଆସିକି ପିଲାମାନଙ୍କ ପାଖରେ ଆସିକି ଉପସ୍ଥିତ ହୋଇଛନ୍ତି। ମୁଁ ଭାବୁଛି ଏଇ ଯେଉଁ ପଞ୍ଚାୟତରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ଆମର, ଆ ଦ୍ୱାରା ବେକାର ଯୁବକ ଯୁବତୀମାନେ, ଯେଉଁମାନେ ଶିକ୍ଷିତ ଭାବରେ କୌଣସି କାମ କିଛି କାର୍ଯ୍ୟକଳାପ, ବର୍ତ୍ତମାନ ଯେଉଁ କରୋନାର ପ୍ରଭାବ ରହିଛି, ଯେମିତିକି କିଛି କୌଣସି କାମ କରିବା ପାଇଁ ସେମାନେ ଅକ୍ଷମ, କୌଣସି ରୋଜଗାର ସକ୍ଷମ ହେଇପାରୁନାହାନ୍ତି, ଏହା ମାଧ୍ୟମରେ ସେମାନେ ଉପକୃତ ହେବେ। ଧନ୍ୟବାଦ ଦେବି ସମସ୍ତଙ୍କୁ।
ମୁଁ କେ ରୋଜା ଦୋରା, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ।
ଆଜ୍ଞା, କ'ଣ ଆଜି ମେହେନ୍ଦୀପୁର ସ୍କୁଲରେ, ଭରତପୁର ପଞ୍ଚାୟତ ମେହେନ୍ଦୀପୁର ସ୍କୁଲରେ କ'ଣ କାର୍ଯ୍ୟକ୍ରମ ରହିଥିଲା? ଯେଉଁ ନିଯୁକ୍ତି ମେଳା କରାଯାଉଥିଲା, ଆପଣ ଆସିଥିଲେ, କ'ଣ ରହିଛି ତାର କାର୍ଯ୍ୟକ୍ରମ?
ଆଜି ମେହେନ୍ଦୀପୁର ହାଇସ୍କୁଲରେ ଆମର ଚାରିଟେବଲ୍ ଟ୍ରଷ୍ଟ ଅଛି, ବାଗ୍ଦେବୀ ଚାରିଟେବଲ୍ ଟ୍ରଷ୍ଟ। ତାଙ୍କ ସେ ଅର୍ଗାନାଇଜ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥ୍ରୁରେ ଗୋଟେ ନିଯୁକ୍ତି ମେଳା। ଆଜି ଆମର ତିନିଟା ଏମ୍ପ୍ଲୟର ଆସିଛନ୍ତି। ସେମାନେ ହେଲେ ଆମର ଏଡୁ ଜବ୍ସ ଏକାଡେମୀ, ଆଉ ଗୋଟେ ହେଲେ ମା ମଙ୍ଗଳା ହୋମ୍ କେୟାର, ଆଉ I Catholic ତରଫରୁ ସେମାନେ ଆସିଛନ୍ତି ଏମ୍ପ୍ଲୟର୍ସ।
ତ ଆମର ଯେତିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନଏମ୍ପ୍ଲଏଡ୍ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଗୋଟେ ନିଯୁକ୍ତିର ସୁଯୋଗ ଦିଆହେଉଛି। ତ ସେମାନେ ଯାଇକି ଗୋଟେ ଅପରଚ୍ୟୁନିଟି, ଏଇଟା ଗୋଟେ ପ୍ଲାଟଫର୍ମ ଥ୍ରୁରେ ସେମାନେ ଯାଇକି ବାହାରେ ନିଯୁକ୍ତି ନେଇପାରିବେ। ଓଡ଼ିଶା ଭିତରେ ଓ ଓଡ଼ିଶା ବାହାରେ ବି ସେମାନେ ଚାକିରି କରିପାରିବେ ଆଉ ତାଙ୍କର ଭବିଷ୍ୟତ ବି ଉଜ୍ଜଳମୟ ହେବ।
ଏଇଟା ଜିଲ୍ଲା ଏମ୍ପ୍ଲୟମେଣ୍ଟ ମାନେ ଅଫିସ୍ ଅଣ୍ଡରରେ ଏଇସବୁ ଜିନିଷ ହେଉଛି?
ହଁ, ଏଇଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ରୁ ଯେଉଁ MOU sign କରିଛନ୍ତି ଯେଉଁ ଏମ୍ପ୍ଲୟର୍ସ ମାନେ, ସେଇମାନେ ଆମର ଆଗରୁ ଏଇଟା ଭର୍ଚୁଆଲ ମୋଡ଼ରେ ବି ହେଉଥିଲା। ଏମ୍ପ୍ଲୟର୍ସ ମାନେ ଆମ ଭର୍ଚୁଆଲି କନେକ୍ଟ ହେଉଥିଲେ ପିଲାମାନଙ୍କ ସହ। ତ କେନ୍ଦ୍ରାପଡ଼ା ଜିଲ୍ଲାର ତଥା ଓଡ଼ିଶାର ଅଲଗା ଜିଲ୍ଲାରୁ ବି କ୍ୟାଣ୍ଡିଡେଟ୍ସ ମାନେ ଯାଇକି ବାହାରେ ନିଯୁକ୍ତି ପାଉଥିଲେ। କିଟେକ୍ସ କମ୍ପାନୀ ଅଛି, ଆଉ ଯେମିତିକି ଆମର MI company ଅଛି, ସେଗୁଡ଼ାରେ ପିଲାମାନେ ନିଯୁକ୍ତି ପାଇକି ତାଙ୍କର ଭବିଷ୍ୟତ ଅଲରେଡ଼ି ବନେଇ ସାରିଛନ୍ତି। ଆମେ ଚାହୁଁଛୁ କି ଯେ ଆଉ ଯେଉଁମାନେ ବେକାରୀ ପିଲା ରହିଯାଇଛନ୍ତି, ସେମାନେ ଯଦି ଚାହୁଁଛନ୍ତି ନିଯୁକ୍ତି ପାଇବା ପାଇଁ, ଏଇ ମାଧ୍ୟମରେ ସେମାନେ ପାଇପାରିବେ।
ଧନ୍ୟବାଦ। ଆପଣଙ୍କ ନାଁ କହିଲେ?
ଭାଗ୍ୟଶ୍ରୀ ସାମନ୍ତରାୟ। ମୁଁ କଲରପଟଣାରୁ ଆସିଛି। ଏଠି ନିଯୁକ୍ତି ମେଳା ହେଉଛି ବୋଲି ମୁଁ ଖବର ପାଇଲି, ତ ଆସିଲି ସେଠି। ତ ଫାଷ୍ଟ ନାଁ ଏଣ୍ଟ୍ରି କରିଥିଲି, ତ ସିଏ ଆମକୁ ଡାକି ଗୋଟେ ହଲ୍ରେ ସବୁ ସେ ବିଷୟରେ କିଛି ବୁଝେଇଲେ। ତ ଆମେ ବି ବୁଝିଲୁ, ତ ଜାଣିଲୁ ଯେ କିଛି ଭଲ କାମ ଇଏ। ତ ଆମେ ସେଥିପାଇଁ ନାଁ ବି ଦେଇକି ଆସିଛୁ, ଡକ୍ୟୁମେଣ୍ଟ ବି ଦେଇଛୁ। ତ ଆସିବୁ, ସେ ଆମେ କଲ୍ କରି କହିଲେ, ଆମେ ଆସିକି ଯୋଗ ଦେବୁ ସେଠି।
ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ହଁ, ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ଗଲାଠୁ ତ ଜାଣିବୁ ନା ସେଠିକି। ତ ଆମକୁ ଲାଗୁଛି କିଛି ଯାହା ବି କହିଲେ ଆମେ ଶୁଣିଲୁ ତ ଆମକୁ ଠିକ୍ ଲାଗିଲା ସେଇଟା। ତ ଗଲାଠୁ ଜଣାପଡ଼ିବ।